ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଛବିନାଥ ପାଟି କରୁଛି। ଦେଖନ୍ତୁ, ଏଇଟା ଆମର ଛବିନାଥ କେମିତି ପାଟି କରୁଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇ ଦେଖ, ଛବିନାଥ ବାବୁ କେତେ ଜୋର ପାଟି କରୁଛନ୍ତି। ଦେଖ ଆମର ଛବିନାଥ ବାବୁ ଏଇଟା। ହୁଁ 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 ହୁଁ। ଛବିନାଥ ଭାଇ, ଛବିନାଥ ବାବୁ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ପାଟି କେମିତି କରୁଛନ୍ ଏତେ ଜୋର, ସବୁ ତ ଛାଡ଼ିକିରି ପଳେଇଛନ୍ତି ମମି। ଓକେ, ତ ମୁଁ ଖେଳଉଛି ଏବେ, ଦେଖିପାରୁଥିବେ। ଏ ଦେଖ, ଦେଖନ୍ତୁ ଦେଖନ୍ତୁ, ପାଣି ଦାନା ଦିଆ ସରିଗଲା। ଏବେ ମୁଁ ଯାଉଛି ଘରକୁ, ଗାଧେଇବି। ଏଠି ଫାର୍ମରେ ଗାଧେଇକି ଯିବି। ଆଉ ଅଜୟ ସିଆଡ଼େ ଏଠି ବସି କ'ଣ କଥା ହେଉଛନ୍ତି। ଓକେ, ଏବେ ଗାଧେଇ ପଡ଼ିବା। ଆଉ ଦେଖନ୍ତୁ, ମୁଁ ତ ଫାର୍ମରୁ ଗାଧେଇକି ପଳେଇ ଆସିଲି। ଏବେ ଯାଉଛି ଘରକୁ। ଘରେ ଦେଖିବା ମମି ଆଉ ଛବିନାଥ କ'ଣ କରୁଛନ୍ତି। ଓକେ, ଦେଖନ୍ତୁ, ମୁଁ ତ ଫାର୍ମରୁ ପଳେଇ ଆଇଲି। ଛବିନାଥ ଶୋଇଛନ୍ତି। ଦେଖନ୍ତୁ, ତାଙ୍କର ମା ଏଠି କାମ କରୁଛନ୍। ଦେଖନ୍ତୁ, ଶୋଇଛନ୍ତି କେମିତି। ଏଇଟା ବାବୁ ସେଟାରେ ଶୋଇବ। ଦେଖନ୍ତୁ, ଏଇଟା ଆଜି ଆମର ଲାଗିବ ଆର ଘରେ। ବାହାଘର ଦିନଠୁ ଅଣା ହେଇଛି, କିନ୍ତୁ ଟଙ୍ଗା ହେଇନି। ଆଜି ଲାଗିବ ଆର ଘରେ, ଛାତ ଘରେ। ଦେଖିପାରୁଥିବେ, ଇଏ ବାହାଘରେ ଆମର ଗିଫ୍ଟ ଆସିଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେ ନେଟଟା ପୁରା ଝାକାସ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଡାଇନିଂ, ତାଜମହଲ ଅଛି ପୁରା, ଦେଖିପାରୁଥିବେ। ତ ମୁଁ ତ ଗାଧେଇକି ଆସିଲି। ମମି ଏବେ ଦେବେ, ଏଇଟା ସବୁ ସଫା କରୁଛନ୍ତି, ଖାଇବାକୁ ମୋତେ ଦେବେ ଏବେ। ଦେଖନ୍ତୁ, ଛବିନାଥ ଶୋଇଛନ୍ତି, ମମି କାମରେ ଲାଗିଯାଇଛନ୍ତି। ଦେଖିବା କ'ଣ ହେଇଛି ତରକାରୀ, ଟିକେ ଦେଖିଦେବା। ତରକାରୀ କ'ଣ ହେଇଛି ଦେଖିଦେବା ଟିକେ, ଆଉ ଖାଇବା ଭାତ। ଦେଖନ୍ତୁ, ସେଇ ଆଳୁ ପୋଟଳ ଆଜି ବି ରାନ୍ଧିଛନ୍ତି, ଭାଜିଛନ୍ତି ଆଳୁ ପୋଟଳ। ମମି ତାଙ୍କର ବାଇଗଣ ପୋଡ଼ି ଦେଇଛନ୍ତି, ବାଇଗଣ ପୋଡ଼ା ସହିତ ଖାଇବେ। ଓକେ, ଖାଇନେବା। ଏଠି ମଟର ଭେଦେଇ ଦେଇଛନ୍ତି ଛୋଲା, ଏ ରାତି ତରକାରୀ ହବ। ଦେଖନ୍ତୁ, ଭାତ ଦେଲେ ଏବେ ମମି ମୋତେ। ଗରମ ପୁରା ଅଛି, ଏଠି ଗରମ ପଖାଳ। ତରକାରୀ ଏବେ ବାଢ଼ିକି ଦେବେ, ବାଢ଼ୁଛନ୍ତି। ମମି ହାତ ରନ୍ଧା ତରକାରୀ ପୁରା ଝାକାସ ଲାଗୁଛି। ଦେଖନ୍ତୁ, ଲୁଣ ଦେଇଦେଲେ, ତା ସହିତ ଲଙ୍କା ଗୋଟେ ଦେବା ଦରକାର ନା ନାହିଁ? ପିଆଜ ଖଣ୍ଡେ ଦେବା ଦରକାର ନା ନାହିଁ? ଖାଲି ଏଗୁଡ଼ା ଦେଇଦେବେ ତରକାରୀ, ଆଉ କିଛି ଦେବେନି। ଦେଖନ୍ତୁ, ମନ ଦୁଃଖ ସବୁବେଳେ କାହିଁ କରୁଛନ୍ତି ମମି କି ଆଜି ପଚାରିବ ଯିବା ଦେଖିବା। ତମର କ'ଣ ଦୁଃଖ ଅଛି କି ମନ ଦୁଃଖ କରୁଛ ଏତେ? ଲଙ୍କା ପୋଡ଼ିଦେଲେ, ଏ ପିଆଜ ଢୁଣ୍ଡୁଛନ୍ତି ହେଲେ ପାଉନାହାନ୍ତି।
ଫାଇନାଲି ପାଇଲେ ପିଆଜ, ଏବେ କାଟିବେ, ତାପରେ ମୋତେ ଦେବେ। ମୁହଁଟା ଶୁଖାଇଛ କେନେ ବାବୁରୁ ମାଁ? ମୁହଁଟା କେନେ ଶୁଖାଛ? ତଥାପି ଦେଖନ୍ତୁ, କିଛି ହେଇନି। ପିଆଜ କାଟିବାରେ ବ୍ୟସ୍ତ। ଇଆଡ଼େ ଆମର ବିଟୁଲ, ବିଟୁଲ ଟ୍ୟୁସନ୍ ରହିଲ? ସେ ସୁଜାତା ଟ୍ୟୁସନ୍ ପଳେଇଥିଲେ, ଏବେ ଆଇଲେ। ଏଠି କିସ ଢୁଣ୍ଡୁଛ ସେଠି? ଟେଷ୍ଟର କି କର? ସାଇକେଲ ମିସ୍ତ୍ରୀ ହେଇଗଲେ ଦେଖନ୍ତୁ। ଓ କି ହସ! ଫାଇନାଲି ପିଆଜ କଟା ଚାଲିଛି। ଦେଖନ୍ତୁ, କୋଉଠି ଦେଇଦେଲେ ପିଆଜ, ପୁରା ଖୁସି। ଆଉ କେମିତି ଅନଉଛନ୍ତି ଦେଖନ୍ତୁ। ରାଗ ମାନେ ମୋ ପୁରା 100 100, ଟିକେ ଅଧେ ନାହିଁ, ଏକ ଦୁଇ ନାହିଁ, ପୁରା 100 100। ଓକେ, ଏବେ ଖାଇନେବା।
ଆଉ ଆଳୁ ପୋଟଳ ଭଜା, ପିଆଜ, ଶୁଖିଲା ଲଙ୍କା ଗୋଟେ ଦେଇଛନ୍ତି, ମୁଁ ଦଳିବି ଏବେ। ଓକେ, ଦଳି ଖାଇଦେବି ଆଉ।
ମୁଁ ତ ଖାଇସାରିଲି। ଝାଳ ପ୍ରବଳ, ଲଙ୍କାଟା ବି ପ୍ରବଳ ରାଗ ଥିଲା। ଝାଳ ଦେଖୁନୁ କେମିତି ବାହାରି ଯାଇଛି ମୋ ଦେହରୁ। ଗରମ ଭାତକୁ ଗରମ ତରକାରୀ, ତା ସହିତ ଲଙ୍କା ତ ଜାଣିଥିବେ କେମିତି ହେଇଥିବ, ପୁରା ମାନେ ରାଗ ପ୍ରବଳ। ଝାଳ ବି ପ୍ରବଳ ବାହାରୁଛି।
ମମି ତ ଗାଧୋଇ ଆସିଲେଣି, ଏବେ ବାଇଗଣ ଛଡ଼ଉଛନ୍ତି, ଏବେ ଖାଇବେ ଭାତ। ମୁଁ ତ ଖାଇଥିଲି, ବେଲା ଦେଇନାହାନ୍ତି। ଦେଖନ୍ତୁ, ବେଲା ତାଟିଆ ସେମିତି ଅଛି। ମମି ତାଙ୍କର ବାଇଗଣ ଏବେ ଛଡ଼ଉଛନ୍ତି, ଭାତ ଖାଇବେ। ଦେଖନ୍ତୁ, ମୁହଁକୁ ତଳକୁ ଗାଜିକି ଦେଖିପାରୁଥିବେ, କି ଲାଜ, ଦେଖିପାରୁଥିବେ। ବାଇଗଣ ଛଡ଼ଉଛନ୍ତି, ଖାଇବେ ଏବେ ଆଉ।
ଦେଖିପାରୁଥିବେ, ଛବିନାଥ ଶୋଇଛନ୍ତି, ମା ଧୁଙ୍କି ଦେଉଛନ୍ତି। ଗରମ ଲାଗୁଛି ପ୍ରବଳ ଜୋର। ଦେଖନ୍ତୁ, ପ୍ରବଳ ଗରମ ପୁରା। ମୁଁ ଆର ଘରକୁ ଯାଉଛି, ଫ୍ୟାନ୍ଟା ଆଣିବି ଏବେ, ଫ୍ୟାନ୍ ଚଲେଇଦେବି, ଆଉ ଧୁଙ୍କି ଦେ ପଡ଼ିବ ନାହିଁ। ଦେଖନ୍ତୁ, ମା ଧୁଙ୍କୁଥିଲେ, ମୁଁ ଫ୍ୟାନ୍ଟା ଆଣି ଚଲେଇଦେଲି। ଫ୍ୟାନ୍ ଚାଲିଛି। ଦେଖନ୍ତୁ, ବାବୁ ଏଇନା ଛବିନାଥ କେମିତି ଶୋଇଛନ୍ତି। ମାନେ ଟୋଟାଲି ଗରମରେ ଶୋଇପାରୁନାହାନ୍ତି, ଗରମ ପ୍ରବଳ ଜୋର ହେଉଛି।